ଥାନା ସାମ୍ନାରେ ନାଚି ଗଲେ, ନାଚି ଆସିଲେ ଯୁବତୀ।
ମତେ ନ୍ୟାୟ ମିଳିବନି ଏଠି।
ବଡ଼ ଅଜବ ଏ ଫେସ୍‌ବୁକ୍ ପ୍ରେମ। ଚାଟିଂ ଡେଟିଂ ପରେ ଯୁବତୀ ଏବେ 5 ମାସର ଗର୍ଭବତୀ। ନ୍ୟାୟ ନ ମିଳିଲେ ଥାନା ସାମ୍ନାରେ ଆତ୍ମହୁତିର ଧମକ। ମିଠା ମିଠା କଥା କହି ଫେସ୍‌ବୁକ୍ ପ୍ରେମରେ ଫସିଗଲେ ଯୁବତୀ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ପ୍ରେମ ସମ୍ପର୍କ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ନିବିଡ଼ ହେବାକୁ ଲାଗିଥିଲା। ଫେସ୍‌ବୁକ୍ରେ ମନ ଦିଆନିଆ ହେବା ପରେ ସଂସାର କରିବାକୁ ମନସ୍ଥ କରିଥିଲେ ପ୍ରେମୀ ଯୁଗଳ। ବାଲେଶ୍ୱର ଜିଲ୍ଲା ସିମୁଳିଆ କପୁରା ଗାଁର ଜସିମ ସାହାଜୀ ଏବଂ ଅଗରପଡ଼ା ଅଞ୍ଚଳର ଜୈନିକା ଯୁବତୀଙ୍କ ମଧ୍ୟରେ ଫେସ୍‌ବୁକ୍ରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକଙ୍କ କଥାକୁ ବିଶ୍ୱାସ କରି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ ଯୁବତୀ। ପରେ ପରସ୍ପରକୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ଯୁବତୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲା ଜସିମ।
ସେ ଚେନ୍ନାଇରେ ରହିକି କାମ କରନ୍ତି ହୋଟେଲରେ। ସିଏ ଆସିକି ମୋତେ ନେଇଯାଇଥିଲେ, ଭୁବନେଶ୍ୱରରୁ ମୋତେ ନେଇଯାଇଥିଲେ। ଆସିକି ନେଲା ପରେ ସେଠି ଆମର ବାହାଘର ହେଇଥିଲା ଚେନ୍ନାଇରେ, କୋର୍ଟ ମ୍ୟାରେଜ୍। ଆଉ ଆମର ସରକାର କାଜି ଯେ ହୁଏ ଆମ ମୁସଲିମ ଲରେ, ସିଏ ହେଇଥିଲା। ଜୀବନ ଦେବି ବୋଲି ଆଉ କ'ଣ କରିବି? ନ୍ୟାୟ ଯଦି ଗୋଟେ ଝିଅକୁ ନ ମିଳିବ, ସିଏ କ'ଣ କରିବ? ମରିବ ନା, ଲାଷ୍ଟରେ ମରିବ ନା। ମୁଁ ପ୍ରେଗନେଣ୍ଟ ଅଛି, ମୁଁ କ'ଣ କରିବି? ମୋତେ କେହି ହେଲ୍ପ କରୁନାହାନ୍ତି କି ଥାନାକୁ ଆସିଲା ବେଳେ ସିଏ କହୁଛନ୍ତି ଏଠି ହେବନି, ତୁମେ ଆଗରପଡ଼ା ଥାନାରେ ଯାଇକି ଏଫଆଇଆର ଦିଅ।
ଏନେଇ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ନ୍ୟାୟ ପାଇବା ଆଶାରେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଥାନା ବାବୁ ତାଙ୍କ ଗୁହାରି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ଯେହେତୁ ତାଙ୍କର ସବୁ ଘଟଣାକ୍ରମ ହେଇଛି ବାଙ୍ଗାଲୋରରେ ଆଉ ଏଠି ଆଗରପଡ଼ା ଥାନାରେ, ତେଣୁ ଆମେ ତାଙ୍କୁ ସେଠି ଜଣେଇଛୁ ବୋଲି ପଚାରିଲୁ, ଏ ବିଷୟରେ ସେମାନେ କେହି ଜାଣିଛନ୍ତି କି? ହଁ, କହିଲେ ଆଗରପଡ଼ା ଥାନାରେ ଜଣେଇଥିଲୁ। ସେ କହିଲେ ଆପଣ ସୋର ଥାନା, ଇଏ କ'ଣ ସିମୁଳିଆ ଥାନାକୁ ଯାଆନ୍ତୁ, ଯଦି ସେଠି ସେମାନେ ଥିବ, ଯଦି କିଛି ବୁଝାବୁଝି କରିଦେବେ ଭଲ କଥା, ନହେଲେ ଏଇଠି ଆସିଲେ କେସ୍ ହେବ। ସେ ତାଙ୍କର କହିବା ଦରକାର, କହିବା କଥା ଯେ ଆମକୁ ଯେହେତୁ ତା'ର ପୁଅର ଘର ଏଇଠି, ତେଣୁ ଆପଣ ତାକୁ ଆଣିକି ମୋତେ ଖୋଜିକି ଆଣିକି ଦିଅନ୍ତୁ।
ବର୍ତ୍ତମାନ ନ୍ୟାୟ ପାଇବା ଆଶାରେ ପେଟରେ 5 ମାସର ଛୁଆକୁ ଧରି ଥାନା ଚାରିପଟେ ଚକ୍କର କାଟୁଛନ୍ତି ପୀଡ଼ିତା। ଯଦି ନ୍ୟାୟ ନ ମିଳେ ତେବେ ଥାନା ସାମ୍ନାରେ ଆତ୍ମହୁତି ଦେବେ ବୋଲି ଚରମ ଚେତାବନୀ ଦେଇଛନ୍ତି ପୀଡ଼ିତା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।